ମଲା ପୁଅ ଫେରିଆସିଲା କଥାଟି ଅଖାଡ଼ୁଆ ଲାଗୁଥିଲେ ବି ସତ। ଯାହାକୁ ହତ୍ୟା କରାଯାଇଛି ବୋଲି ସମସ୍ତେ ଭାବି ନେଇଥିଲେ, ଏପରିକି ପୋଲିସ ଦୁଇ ଜଣଙ୍କୁ ଗିରଫ ବି କରିଥିଲା, ସେହି ପୁଅ ଫେରିଆସିଛି। ତାଙ୍କ ଘରେ ତ ଖୁସିର ଲହରୀ, କିନ୍ତୁ ଏବେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ମୃତଦେହ ନ ମିଳିବା ସତ୍ତ୍ୱେ ପୋଲିସ କେମିତି ହତ୍ୟା ମାମଲା ରୁଜୁ କଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଯେଉଁ ପୁଅ ମରିଯାଇଛି ବୋଲି ସମସ୍ତେ ଭାବି ନେଇଥିଲେ, ସେହି ପୁଅ ଘରକୁ ଫେରିଛି। ଦେଢ଼ ବର୍ଷ ପରେ ତାକୁ ଦେଖି ପରିବାର ଲୋକେ ବହୁତ ଖୁସି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ଥାନା ପିପିଲିପାଲି ଗାଁର ଜିତୁ ଡନସେନା। ଘରୁ ବରଗଡ଼ ଆସି 2016 ଡିସେମ୍ବର 25ରେ ସେ ନିଖୋଜ ହୋଇଯାଇଥିଲେ। ତଦନ୍ତ ପରେ ପୋଲିସ କହିଥିଲା ଜିତୁକୁ ହତ୍ୟା କରାଯାଇଛି। ଏବେ ଜିତୁ କହୁଛନ୍ତି, ଲୁଟ୍ରେ ଶିକାର ହେବା ପରେ ସେ ଭୁଲରେ ବରଗଡ଼ରୁ ଦିଲ୍ଲୀ ପଳାଇ ଯାଇଥିଲେ। ତାପରେ ଦିଲ୍ଲୀରୁ କୋଲକାତା। କିଛିଦିନ ତଳେ ସେ ଘରକୁ ଫୋନ୍ କରିବାରୁ ପରିବାର ଲୋକେ କୋଲକାତା ଯାଇ ଜିତୁକୁ ଘରକୁ ଆଣିଛନ୍ତି।
ପାର୍ଟି ଲାଇନ୍ କା କାମ କରିଥିନି, କୋଲକାତା ପଲେଇ ଆସିନି ଟ୍ରେନରେ। ଫିର୍ ଏନ ଆଇସ୍କ୍ରିମ୍ ବାଲା କେ ଗୋଟେ ଗହନି ଆଉ ଘରକେ କଣ୍ଟାକ୍ଟ କରନି ବେଲେ ଫିର୍ ଘର ଲୋକ ନେଇ ଆସିଲେ।
ମର୍ଡ଼ର କରିଛୁଁ ବୋଲବାକି ଦୁଃଖିତ ଲାଗିଥିଲା, କାନ୍ଦିଛୁଁ କେତେ। ଇହାଦେ ଆସିଲା କି ଭଲ୍ ଲାଗୁଛେ, ଆମକେ ଖୁସି ଲାଗୁଛେ।
ସେପଟେ ଜିତୁକୁ ହତ୍ୟା କରିବା ଅଭିଯୋଗରେ ବରଗଡ଼ର ହୁଲୁଗୁଲ୍ଲା ଓ ରାଘବ ନାୟକକୁ ଗିରଫ କରିଥିଲା ପୋଲିସ। ପ୍ରାୟ ବର୍ଷେ ଜେଲରେ ରହିବା ପରେ ଉଭୟ ଜାମିନରେ ଆସିଛନ୍ତି। ହତ୍ୟା ଅଭିଯୋଗ ସେମାନଙ୍କ ଜୀବନକୁ ପୁରା ଉଲଟ ପାଲଟ କରିଦେଇଛି। ବର୍ଷେ ତ ଜେଲରେ କଟିଲା, ହତ୍ୟା ଅଭିଯୋଗର ଅପମାନ ସାଙ୍ଗକୁ ଏବେ କେହି କାମ ଦେବାକୁ ମଧ୍ୟ ନାରାଜ। ଏଥିପାଇଁ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ପୋଲିସ କହିଛି, ଏବେ ହତ୍ୟା ସମ୍ପର୍କିତ ଦଫାକୁ ପ୍ରତ୍ୟାହାର କରି କେବଳ ଲୁଟ୍ ସମ୍ପର୍କିତ ଦଫା ଲାଗିବ।
ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ମୁଇଁ ନାଇଁ ଥାଇ ବୋଲି ସେମାନେ ନାଇଁ ମାରଲେ, ଜୋର ଜବରଦସ୍ତି ମୋତେ ପିଟଲେ, ମାରଲେ ଆଉ ବଟେଇ ଦେଲେ। ତେରୁ 3 ନମ୍ବର ଦିନ ସେନକେ ନେଲେ, ସେନୁ ଦିନେ ରଖିଲେ, ତେରୁ ଫରୱାର୍ଡ଼ କରିଦେଲେ।
ଗୋଡ଼ ଗୋଡ଼ା ଝୁଲେଇକିରି ମାରନ୍ ଆଜ୍ଞା। କେନ୍ତା କେତେ ଦିନ ମାଡ଼ ଖାଇବ ଆଉ କେତେ ଦିନ ନାଇଁ ନାଇଁ ବୋଲି କହ? ଯେତ୍କି ନାଇଁ ନାଇଁ ବୋଲୁଥାନ୍, ସେତ୍କି ମାରୁଥାନ୍। ନୌକରି ଚାକିରି ପଳେଇଗଲା ମୋର୍, ଛୁଆ ପିଲା ସବୁ ରୋଡ଼ ରାସ୍ତାରେ ପଳେଇ ଆଇଲେ, ମୋର୍ ଯାହା ଥିଲା ସବୁ ସରିଗଲା ପୁରା। ସେମାନେ ଆମେ କିଛି ନା, ମୋର୍ ଯେତେ ଯାଇଛେ ସେତ୍କି ସବୁ ଭର୍ତ୍ତି ଦେବେ ସବୁ, ନାଇଁହେଲେ ମୁଇଁ ମୋର୍ ଓକିଲକେ ଧର୍ମି, ମୁଇଁ କେସ୍ କର୍ମି ତାକର୍ ନାଁରେ।
ପ୍ରକୃତ କେସ୍ ହେଉଛି ଲୁଟପାଟର କେସ୍ଟା, ରବରି କେସ୍। ଆଉ ସେ କେସ୍ଟା 302ରେ ଆମେ ଯେଉଁ ଚାର୍ଜସିଟ୍ କରିଥିଲୁ, ସେଇଟା ଟର୍ନ କରିକି ବର୍ତ୍ତମାନ ସେଇଟା ରବରିକୁ ଟର୍ନ କରି ଚାର୍ଜସିଟ୍ ଦିଆ କରାଯିବ।
ଏବେ ପୋଲିସର ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ମୃତଦେହ ଉଦ୍ଧାର ନ ହୋଇ କେମିତି ହତ୍ୟା ମାମଲା ରୁଜୁ କଲା ପୋଲିସ? ରାଘବ ଓ ହଲୁର ଜୀବନର ବର୍ଷେ କିଏ ଫେରାଇବ? ଜେଲ ଦଣ୍ଡ ଓ ସମ୍ମାନ ହାନିର ଭରଣା ହେବ କେମିତି? ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।